ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ମାର୍ଗଶିର ମାସ ସ୍ପେଶାଲ ଦଶପୁର ଦିଆ ସୁଜି ମଣ୍ଡା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦଶପୁର ମଣ୍ଡା ପାଇଁ ପ୍ରଥମେ ଆମେ ଦଶ ପୁର ତିଆରି କରିନେବା। ତ ତା ପାଇଁ ଏଠି ମୁଁ ନେଇଛି କୋରା ନଡ଼ିଆ। ଏଠି ମୁଁ ନଡ଼ିଆର ଚୋପାକୁ ଛଡ଼େଇକି ତାକୁ କରି ନେଇଛି। ଆଉ ଏଠି ନେଇଛି ଛେନା। ମୁଁ ଅଳ୍ପ କ୍ଷୀରକୁ ଛେନା ଛିଡ଼େଇ ନେଇଛି। ଆଉ ଏଠି ମୁଁ ନେଇଛି ସର। ସିଝା କ୍ଷୀରରେ ଯେଉଁ ସର ପଡ଼ିଥାଏ, ତାକୁ ମୁଁ 2 ଚାମଚ ନେଇଛି। ଏଠି ନେଇଛି ସ୍ୱାଦ ଅନୁସାରେ ଚିନି, ଗୁଡ଼। ଏଠି ନେଇଛି ଟୁଟି ଫୁଟି। ଟୁଟି ଫୁଟି ଜାଗାରେ ଆପଣ ଅନ୍ୟ କୌଣସି ଜିନିଷ ନେଇପାରିବେ। ଗୋଲମରିଚ, ଗୋଟାଏ ବଡ଼ ଇଲାଇଚି, 6ରୁ 7ଟା ଲବଙ୍ଗ ଆଉ ଛୋଟ ଇଲାଇଚି 4ରୁ 5ଟି। ଆପଣଙ୍କୁ ୟା ଭିତରୁ ଯଦି କୌଣସି ଜିନିଷ ପସନ୍ଦ ନୁହଁ, ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ। ଯଦି ଅଲଗା କୌଣସି ଜିନିଷ ଅଛି, ଯେମିତିକି ଫ୍ରୁଟ୍ସ, ସେଓ, କଦଳୀ, ଅଙ୍ଗୁର, ଖଜୁର, କାଜୁ, କର୍ପୂର, ଏମିତି ଜିନିଷ ନେଇପାରିବେ। ଏବେ ଏଠି ଆମେ ନେଇଯିବା ଇଲାଇଚି, ଲବଙ୍ଗ, ଗୋଲମରିଚ ଆଉ ଚିନିକୁ ଦେଇକି ୟାକୁ ଭଲ ଭାବରେ ଛେଞ୍ଚି ନେବା, ଯାହାଦ୍ୱାରା କି ଇଏ ଭଲ ଭାବରେ ଚିକଣ ହୋଇପାରିବ। ତ ଏମିତି ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଛେଞ୍ଚି ନେଇଛି। ଏ ଭଲ ଭାବରେ ପାଉଡ଼ର ତିଆରି ହୋଇଯାଇଛି, ଦେଖନ୍ତୁ। ଏବେ ଆମେ ଟୁଟି ଫୁଟି କରିକି ରଖା ହେଇଥିବା ନଡ଼ିଆ, ଛେନା, ସର, ଛେଞ୍ଚିକି ରଖା ହେଇଥିବା ଗୋଲମରିଚ, ଲବଙ୍ଗ, ଇଲାଇଚି ଆଉ ଚିନି ଆଉ ନେଇଯିବା ଏଥିରେ ଗୁଡ଼। ଆପଣ ଗୁଡ଼ ଜାଗାରେ ମହୁ ମଧ୍ୟ ଅଳ୍ପ ଟିକେ ପକାଇ ପାରିବେ, କର୍ପୂର ନେଇପାରିବେ। ତ ଏବେ ଆମେ ଏସବୁ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ଚଟକି ନେବା, ଯାହାଦ୍ୱାରା କି ଚିନିଟା ଭଲ ଭାବରେ ନଡ଼ିଆ ପୁର ସହିତ ମିଶି ପାରିବ। ଆପଣ ଏଠି ନିଜ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିପାରିବେ। ଆପଣଙ୍କୁ କେତେ ମିଠା ଦରକାର, ତ ସେହି ହିସାବରେ ନେଇପାରିବେ। ତ ଏମିତି ଆମେ ୟାକୁ ଭଲ ଭାବରେ ଚଟକି ନେବା। ଭଲ ଭାବରେ ଚଟକି ସାରିଲା ପରେ ଏବେ ଏଠି ଦଶପୁର ମଣ୍ଡା ପାଇଁ ଏଠି ପୁରଟା ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ମଣ୍ଡା ପିଠା ପାଇଁ ଜନ୍ତୁଣି ତିଆରି କରିନେବା। ତା ପାଇଁ ନେଇଯିବା ଗୋଟେ କଢ଼େଇ। ଜନ୍ତୁଣି ତିଆରି କରିବା ପାଇଁ ମୁଁ ଏଠି ନେଇଛି ସୁଜି। ମୁଁ ଏଠି ସୁଜିରେ ଦଶପୁର ମଣ୍ଡା ତିଆରି କରୁଛି। ଆପଣ ଯଦି ଚାହିଁବେ, ଚାଉଳ ଗୁଣ୍ଡରେ ମଧ୍ୟ ତିଆରି କରିପାରିବେ। ତ ଏଠି ନେଇଯିବା 1.5 କପ୍ ସୁଜି, 1 କପ୍ ଆଉ 1 କପ୍ର ଅଧା ସୁଜି ନେଇଯିବା। ଏବେ ଆମେ ଏଥିରେ ଦେଇଦେବା ପାଣି। 1.5 କପ୍ ସୁଜିରେ ନେଇଯିବା 2.5 କପ୍ ପାଣି। ଏଠି ଧ୍ୟାନ ରଖନ୍ତୁ, ଆପଣ ଯେତିକି ସୁଜି ନେଉଛନ୍ତି ତାର 1 କପ୍ ଅଧିକା ପାଣି ନେବେ। ତ ଏବେ ଏଠି ୟାକୁ ଗୋଳେଇ ନେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଏଠି ଆପଣ ଚିନି ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଚିନି ଦେବା ଦ୍ୱାରା ଚିନିଟା ଭଲ ଭାବରେ ମେଲ୍ଟ ହୋଇପାରିବ। ପଛେ ଯଦି ଜନ୍ତୁଣିଟା ବହଳା ହେଇଯିବ, ତାହେଲେ ଚିନି ଆଉ ଭଲ ଭାବରେ ମିଶି ପାରିବନି। ତ ଏଠି ମୁଁ ଗୋଟାଏ ତେଜପତ୍ର ନେଇଛି ଭଲ ବାସ୍ନା ଆଣିବା ପାଇଁ। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଠି ଦେଖନ୍ତୁ, ମଣ୍ଡା ପିଠା ପାଇଁ ଜନ୍ତୁଣିଟା ଟିକେ ବହଳା ଲାଗିଲା, ତ ସେଇଥିପାଇଁ ଏବେ ମୁଁ 1 କପ୍ ପୁଣି ନେଇଛି ପାଣି। ତ ପ୍ରଥମେ ମୁଁ 1.5 କପ୍ ପାଣି ନେଇଥିଲି ଆଉ ଏବେ 1 କପ୍, ତ ଟୋଟାଲ ମିଶିକି 2.5 କପ୍ ପାଣି ନେଇଛି। ତ ଏବେ ଆମେ ୟାକୁ ଗ୍ୟାସ୍ କିମ୍ବା ହିଟରରେ ବସେଇ ନେବା ଆଉ ନନ୍ଷ୍ଟପ୍ ଆମେ ୟାକୁ ଏମିତି ଘାଣ୍ଟି ନେବା। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ଅଟା। ମୁଁ ଏଠି ଦେବା ପାଇଁ ଭୁଲି ଯାଇଥିଲି, ତ ଏବେ ନେଇଯାଇଛି। ତ ଏଠି କେବଳ 1 ଚାମଚ ହିଁ ଅଟା ନେବା ଆଉ ୟାକୁ ଆମେ ଗୋଳେଇ ନେବା। ଏବେ ଆମେ ୟାକୁ ସିଝିବା ପର୍ଯ୍ୟନ୍ତ ଘାଣ୍ଟି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଜନ୍ତୁଣିଟା ବହଳା ହୋଇ ଆସିଲାଣି। ତ ଏହି ସମୟରେ ଆମେ ଗ୍ୟାସ୍ କିମ୍ବା ହିଟରର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବା ଆଉ ୟାକୁ ଆମେ ସିଝିବା ପର୍ଯ୍ୟନ୍ତ ଆହୁରି 5 ମିନିଟ୍ ପାଇଁ ଘାଣ୍ଟି ନେବା, ଯେ ପର୍ଯ୍ୟନ୍ତ ଜନ୍ତୁଣିଟା ଭଲ ଭାବରେ ଶୁଖି ନଯାଇଛି, ଯେମିତି ଆମେ ମଣ୍ଡା ପିଠା ତିଆରି କରୁ ସେମିତି। ତ କିଛି ସମୟ ପରେ ଏଠି ଦେଖନ୍ତୁ, ମଣ୍ଡା ପିଠା ତିଆରି କରିବା ପାଇଁ ଏଠି ଜନ୍ତୁଣିଟା ପୁରା ରେଡ଼ି ହୋଇଯାଇଛି ଆଉ ଏଠି ସୁଜିଟା ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଆମେ ୟାକୁ ଓହ୍ଲେଇ ନେବା ଆଉ ୟାକୁ ଆମେ ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ଦେବା। ବେଶୀ ଥଣ୍ଡା ହେବା ପାଇଁ ଦେବାନି, ଯେମିତି ହାତକୁ ଛୁଇଁ ହେବ ସେମିତି। ତ ଏବେ ଆମେ ହାତରେ ଟିକେ ଅଳ୍ପ ରିଫାଇନ୍ ତେଲ ନେଇଯିବା, ନହେଲେ ଘିଅ, ଆଉ ୟାକୁ ଆମେ ଭଲ ଭାବରେ ଏମିତି ଟିକେ ଚଟକି ନେବା।
ହାତରେ ଘଷିଦେଲେ ଇଏ ଭଲ ଭାବରେ ଚଟକି ହୋଇଯିବ। ଏଥିରେ ଗୋଠାଳିଆ ନାହିଁ, ଭଲ ଜନ୍ତୁଣି ତିଆରି ହୋଇଛି। ତ ଏମିତି ଆମେ ୟାକୁ ହାତରେ ଟିକେ ଘଷି ନେଇକି ୟାକୁ ଛୋଟ ଛୋଟ ଏମିତି ବଲ୍ ତିଆରି କରିନେବା। ଦେଖନ୍ତୁ, ଆପଣ ଏଠି ନିଜ ମନପସନ୍ଦ ସାଇଜ୍ରେ, ଯେଉଁ ସାଇଜ୍ରେ ଚାହିଁବେ ସେଇ ସାଇଜ୍ରେ ତିଆରି କରିପାରିବେ। ତ ଏମିତି ଏଇଠି ଦେଖନ୍ତୁ, ଗୋଲ ଗୋଲ ତିଆରି କରିସାରିଲା ପରେ ୟାକୁ ଆମେ ସାଇଡ଼୍ କରିନେବା ଆଉ ବାକି ଯେତେ ଜନ୍ତୁଣି ଅଛି ତାକୁ ମଧ୍ୟ ଗୋଲ କରିନେବା। ଦେଖନ୍ତୁ, ଏମିତି ଏଠି ମୁଁ ଗୋଲ କରିନେଇଛି। ଏମିତି ଗୋଲ କରିବା ଦ୍ୱାରା କ'ଣ ହୁଏ ନା, ଯେତେବେଳେ ଇଏ ଥଣ୍ଡା ହୋଇଯାଏ, ତ ପୁଣି ଯଦି ଆପଣଙ୍କର ଜନ୍ତୁଣିଟା ଟିକେ ପାଣି ହୋଇଯାଇଛି, ତ ଶୁଖିଗଲା ପରେ ଏମିତି ଟାଇଟ୍ ହୋଇଯାଇଥାଏ। ତ ଏବେ ଆମେ ଗୋଟେ ଭାଗକୁ ନେଇକି ଏମିତି ଗିନା ସେପ୍ରେ ଦେଇଦେବା। ଦେଖନ୍ତୁ, ଏମିତି ଯେମିତି ପୁରଟା ଭଲ ଭାବରେ ରଖିହେବ ତା ଭିତରେ। ତ ଏବେ ଆମେ ପୁର ନେଇଯିବା ଏମିତି, ଆଉ ପୁର ଦେଇ ସାରିକି ଏବେ ଆମେ ଉପର ପଟୁ ୟାକୁ ଭଲ ଭାବରେ ମୋଡ଼ି ନେବା। ଏଠି ଧ୍ୟାନ ରଖନ୍ତୁ ଯେମିତି ଏଥିରେ ଫାଟ ନ ରହିବ। ଭଲ ଭାବରେ ୟାକୁ ମୋଡ଼ି ନିଅନ୍ତୁ, ନହେଲେ ପୁରଟା ବାହାରକୁ ଚାଲି ଆସିବ। ଏମିତି ବନ୍ଦ କରିସାରିଲା ପରେ ୟାକୁ ଆମେ ଆଉ ଥରେ ଏମିତି ହାତ ସାହାଯ୍ୟରେ ଆସ୍ତେ ଆସ୍ତେ ଏମିତି ହାଲକା ହାଲକା ଉପରେ ଉପରେ ୟାକୁ ଗୋଲ କରିନେବା ଓ ହାଲକା ଟିକେ ଏମିତି ଚେପ୍ଟା କରିନେବା। ଦେଖନ୍ତୁ ଏମିତି। ତ ଏମିତି ଆମେ ଯେତେ ସବୁ ଜନ୍ତୁଣି ଅଛି ତାକୁ ଏମିତି ପୁର ଦେଇକି ମଣ୍ଡା ପିଠା ତିଆରି କରିନେବା। ତ ଏମିତି ଏଇଠି ଦେଖନ୍ତୁ, ଏତେ ସାରା ମୁଁ ମଣ୍ଡା ପିଠା ତିଆରି କରି ନେଇଛି। ଏବେ ଆମେ ୟାକୁ ଫ୍ରାଏ କରିନେବା। ତ ତା ପାଇଁ ଏଠି ନେଇଯିବା ଗୋଟେ କଢ଼େଇରେ ତେଲ। ତେଲକୁ ଏଠି ଭଲ ଭାବରେ ଗରମ ହେବା ପାଇଁ ଦେବା। ଏଠି ଧ୍ୟାନ ରଖନ୍ତୁ, ତେଲରେ ଯେତେବେଳେ ହାଲକା ଟିକେ ଧୂଆଁ ଆସିବ, ତ ସେହି ସମୟରେ ହିଁ ଆମେ ୟାକୁ ଫ୍ରାଏ କରିବା। ତ ଏମିତି ଏଠି ଆମେ 6ରୁ 7ଟି ମଣ୍ଡା ପିଠାକୁ ଦେଇଦେବା ଆଉ ୟାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମଝିରେ ମଝିରେ ୟାକୁ 10 ସେକେଣ୍ଡ, 15 ସେକେଣ୍ଡ ଛାଡ଼ି ଛାଡ଼ିକି ୟାକୁ ଓଲଟେଇ ନେଉଥିବା, ଯାହାଦ୍ୱାରା କି ଆର ପଟରେ ମଧ୍ୟ ଇଏ ଭଲ ଭାବରେ ସିଝିପାରିବ। ତ ଏମିତି ଏଇଠି ଦେଖନ୍ତୁ, କିଛି ସମୟ ପରେ ଏଇ ମଣ୍ଡା ପିଠାଟା ଭଲ ଭାବରେ ସିଝିଗଲାଣି ଆଉ କଲର୍ ମଧ୍ୟ ଦେଖନ୍ତୁ ଭଲ ଆସିଗଲାଣି। ତ ଏବେ ଆମେ ୟାକୁ ଛାଣି ନେବା ତେଲରୁ ଆଉ ବାକି ଯେତେ ମଣ୍ଡା ପିଠା ଗୁଡ଼ିକ ଅଛି ତାକୁ ମଧ୍ୟ ଏମିତି ଫ୍ରାଏ କରିନେବା। ତ ଏମିତି ଏଇଠି ଆମର ଦଶ ପୁର ଦିଆ ମଣ୍ଡା ପିଠା ତିଆରି ହୋଇଯାଇଛି। ଏମିତି ଆପଣ ଦଶପୁର ମଣ୍ଡା ପିଠା ତିଆରି କରିକି ମା ଲକ୍ଷ୍ମୀଙ୍କ ଠାରେ ଭୋଗ ଲଗାଇ ପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।